ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଆପଣମାନେ ଆଗ ଭିଡ଼ିଓ ଦେଖିଥିବେ କି ମୋ ଦେହ ବହୁତ ଖରାପ ଥିଲା। ମେଡ଼ିସିନ ଖାଇକି ଦେଢ଼ ଘଣ୍ଟା ରେଷ୍ଟ ନେଇଥିଲି। ତାପରେ ଉଠିକି ଟିକେ ଥିଲା ବିରି, ବିରିକୁ ଟିକେ ବଡ଼ା କରିକି ଟିକେ ମୁଢ଼ି ଖାଇଲି। ଆମ ବାଲେଶ୍ୱରରେ ମୁଢ଼ି ଖାଇବା ଏକ ନମ୍ବର। ଦେନ୍ ଚାହା କରୁଥିଲି, କପ୍ଟା ମୋର ଭାଙ୍ଗିଗଲା, ବଟ୍ କ'ଣ କରିବି, ସେଥିରେ ଢାଳି ସାରିଥିଲି, ତ କିଛି ଉପାୟ ନାହିଁ। ତାପରେ ଦ୍ୱିପହରେ ଆସିକି ମୋ ବାବୁର ଡ୍ରେସ୍ ଧୋଇକି ଶୁଖେଇଲି, କାରଣ ଦେହ ଖରାପ ପାଇଁ ସକାଳୁ କରିପାରିନଥିଲି। ଆଉ ଏବେ ଦେଖନ୍ତୁ, ବାବୁର ଦର୍ଶନ ମୁଁ ଦ୍ୱିପହରେ କରୁଛି। ତାପରେ ଟିକେ ଭଲ ଲାଗିବାର ଟିକେ ଫଟୋ ସୁଟ୍ କଲି, ଯେହେତୁ ନୂଆ ଶାଢ଼ୀଟା ଆଣିଥିଲି, ତ ଫଟୋ ସୁଟ୍ କରିବା। ମୁଁ 3ଟା ପାଖାପାଖିରେ ଯାଇକି ଫଟୋ ସୁଟ୍, ଭିଡ଼ିଓ, ରିଲ୍ସ ସବୁ କରିଛି। ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ। ଆଉ ଦେଖିପାରନ୍ତୁ, କିନ୍ତୁ ହାଲତ ଖରାପ ହେଇଯାଇଛି। ଘରେ ଗାଳି ଶୁଣି କଲେ, ଏଇ କ'ଣ କରିଲୁ, ମୁଣ୍ଡଟାକୁ ପୁରା ଖରାପ କରିଦେଲୁ, ଏବେ ଧୋଇ ବି ପାରିବୁନି। କାରଣ ଏବେ ଦେହ ଏତେ ଖରାପ ଅଛି, ତ ମୁଁ ମୁଣ୍ଡ ବି ଧୋଇ ପାରିବିନି। ଆଉ ମୋ ଚୁଟିର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖନ୍ତୁ। ତ ଏଇଟା ଘରେ ଘରେ ପରିଚିତ ଆପଣ। ଆଉ ଏ ତ୍ରିଫଳା ଖାଇଲେ ଆପଣଙ୍କର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦୂର ହେଇଯାଏ। ଏଇଟା ବହୁତ ବଢ଼ିଆ କାମ କରେ। ତାପରେ ସନ୍ଧ୍ୟାବେଳେ କଲି ଟିକେ ଗରମା ଗରମ ଡିନର ପ୍ରସ୍ତୁତ ଆରମ୍ଭ କରିଦେଇଥିଲି। ଆଉ ଦେହ ବହୁତ ଖରାପ ହେଇ ଆସୁଥିଲା, ପୁଣି ମୋତେ ମେଡ଼ିସିନ ଖାଇକି ରେଷ୍ଟ ନେବାକୁ ପଡ଼ିବ। ଶୋଇବା ଆଗରୁ ସବୁ କିଛି କାମ ଖତମ କରିବାକୁ ପଡ଼ିବ। କାଲି ହେଉଛି ହୋଲି। ହୋଲିରେ ମିନି ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେନି। ଭଲ ଲାଗିଥିଲା କମେଣ୍ଟ କରିବେ। ବାଏ।